ପାଟଣା:ବିବାହିତା_ମହିଳାଙ୍କୁ_ପ୍ରେମ_ଜାଲରେ_ଫସାଇ_ଥିବା_ପ୍ରେମିକ_ଗିରଫ। ପାଟଣା ଥାନା ଅସନବାହାଡ଼ି ଗ୍ରାମର କୀର୍ତ୍ତନ ମହାନ୍ତ ବିବାହ ପରେ ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦରେ ଏକ କୁକୁଡ଼ା ଫାର୍ମରେ କାମ କରୁଥିଲେ। ସେଠାରେ ରହିବା ବେଳେ ସଦର ଥାନା ଗମ୍ଭାରିଆ ଗ୍ରାମର ସୁରଜ ପାତ୍ର ସହିତ ମହିଳାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣି କୀର୍ତ୍ତନ ମହାନ୍ତ ସ୍ତ୍ରୀକୁ ଗାଁରେ ଛାଡ଼ି କର୍ମସ୍ଥଳୀକୁ ଚାଲି ଯାଇଥିଲେ। ଏହି ସୁଯୋଗରେ ପ୍ରେମିକ ପ୍ରେମିକାକୁ ନେଇ ଫେରାର ହୋଇଯାଇଥିଲା। ଏ ନେଇ ପାଟଣା ଥାନାରେ କୀର୍ତ୍ତନ ମହାନ୍ତ ଅଭିଯୋଗ କରିଥିଲେ। ତେବେ ପଣ୍ଡାପଡ଼ା ପୁଲିସ ଖବର ପାଇ ପ୍ରେମିକ ପ୍ରେମିକାକୁ ପଣ୍ଡାପଡ଼ା ଥାନା ବିନିଦାରୁ ଧରି ପାଟଣା ପୁଲିସକୁ ହସ୍ତାନ୍ତରିତ କରିଛି। ଘଟଣାଟି ଏ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। Bureau report, KD news Odia.